ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର, ବ୍ୟଙ୍ଗ ଆମର ଭାଇ। ହେ ମୌସୁମୀ, ତୁମେ କାହିଁ ଯେ ଲୁଚିଲ ଏ କରୋନା ଭୟରେ ଯାଇ? ହେ ମୌସୁମୀ, ତୁମେ କାହିଁ ଯେ ଲୁଚିଲ ଏ କରୋନା ଭୟରେ ଯାଇ? ତୁମ ଭଉଣୀ ବରଷା ତୁମ ସାଥେ ଗଲା, ତାର ଆଉ ଦେଖା ନାହିଁ, ତାର ଆଉ ଦେଖା ନାହିଁ। ତୁମ ଭଉଣୀ ବରଷାକୁ ଅନେଇ ଅନେଇ ଚାଷୀ ଦେଖ ଏବେ ହିଡ଼ ମୂଳେ ସିଏ ପଡ଼ିଲାଣି ଶୋଇ, ସିଏ ପଡ଼ିଲାଣି ଶୋଇ। ହେ ମୌସୁମୀ, ତୁମେ। ଇଲିଶି ଖିଆ ସେ ମାମୁଁ ମାନଙ୍କର, ଇଲିଶି ଖିଆ ସେ ପୁଲୁସି ମାମୁଁ ମାନଙ୍କର, ଇଲିଶି କଣ୍ଟାର ପାହାଡ଼ ସଦୃଶ ଅଳିଆ ଗଦା ପରି ପେଟ ଯେ ଯାଇଛି ହୋଇ, ପେଟ ଯେ ଯାଇଛି ହୋଇ। ଅଜା ଏବେ ଏବେ ଘୋଷଣା କରିଲେ, ମାମୁଁ ମାନେ ଯଦି ମାସକ ଭିତରେ ଇଲିଶି କଣ୍ଟାର ଅଳିଆ ଗଦାକୁ, ଇଲିଶି କଣ୍ଟାର ଅଳିଆ ଗଦାର ପେଟକୁ ସଫା ନ କରିବେ, ଇନକ୍ରିମେଣ୍ଟ ସାଙ୍ଗେ ପ୍ରମୋସନ ତାଙ୍କ ଯିବ ଯେ ଠପ ହୋଇ। ମାମୁଁ ମାନଙ୍କର ମୁହଁରେ ସେ ଆଉ କଂସ ହସ ଜମା ନାହିଁ। ହେ ମୌସୁମୀ, ତୁମେ କାହିଁ ଯେ ଲୁଚିଲ କରୋନା ଭୟରେ ଯାଇ, କରୋନା ଭୟରେ ଯାଇ? ଦଣ୍ଡମୁକ୍ତ ଆଉ ଅଣ୍ଡାଯୁକ୍ତ ସେଇ, ଦଣ୍ଡମୁକ୍ତ ଆଉ ଅଣ୍ଡାଯୁକ୍ତ ସେଇ ଇସୁକୁଲୁ ଗୁଡ଼ା କୋଳାହଳ ଶୁଭୁ ନାହିଁ, ଆଉ କୋଳାହଳ ଶୁଭୁ ନାହିଁ। ଭୂତଖାନା ପରି ଇସୁକୁଲୁ ଗୁଡ଼ା ଅନେଇ ରହିଛି ସେଇ ପିଲାମାନଙ୍କ ଆସିବା ପାଇଁ, ସେଇ ପିଲାମାନଙ୍କ ଆସିବା ପାଇଁ। ଏବେ ସରକାର ଅନଲାଇନରେ ପାଠ ପଢେଇବେ ଘୋଷଣା କରିଲେ ରହି, ଯାହା ଘୋଷଣା କରିଲେ ରହି। ଅନଲାଇନରେ ପିଲା ପାଠ ପଢି ଯିବେ କି ଏବେ କଲେକ୍ଟର ହୋଇ, ଏବେ କଲେକ୍ଟର ହୋଇ? ହେ ମୌସୁମୀ ତୁମେ। ଏବେ ଏବେ କେନ୍ଦ୍ର ସରକାର ରାଫେଲ ଆଣିକି ପାଇଲଟ ସିଏ ଦେଖ ଖୋଜୁଥିଲେ ରହି, ପାଇଲଟ ସିଏ ଦେଖ ଖୋଜୁଥିଲେ ରହି। ରାଫେଲ ବିମାନ ତାଙ୍କ ଚଳେଇବା ପାଇଁ ମାଗଣା ମାଗଣା ମିଳିଗଲେ ପାଇଲଟ, ମାଗଣା ମାଗଣା ମିଳିଗଲେ ପାଇଲଟ। ଚାଇନା ସୀମାରେ ଏବେ ରାଫେଲ ଉଡ଼ିବ ଦେଖ ଏବେ ସାଇଁ ସାଇଁ, ଦେଖ ଏବେ ସାଇଁ ସାଇଁ। ହେ ମୌସୁମୀ ତୁମେ, ହେ ମୌସୁମୀ ତୁମେ।
ଏବେ ଏବେ ଦେଖ କରୋନା ଯେବେ କେତେ ଡରଉଛି ରହି, କେତେ ଡରଉଛି ରହି। ହେ କରୋନା, ତୁମେ ଆଉ ତ ଜମାରୁ ଡରେଇ ପାରିବ ନାହିଁ। ଆମ ଓଡ଼ିଆ ଯଦି ଯିବ ସେ ବିଗିଡ଼ି, ପଖାଳ କଂସାରେ ଲଙ୍କା ଲୁଣ ସାଥେ ତୁମକୁ ଦଳି ସେ ଚକଟି ଖାଇଦବ, ତୁମକୁ ଦଳି ସେ ଚକଟି ଖାଇଦବ। ଜୀର୍ଣ୍ଣ ହେଲା ପରେ ତୁମ ଚାଇନାରେ, ଜୀର୍ଣ୍ଣ ହେଲା ପରେ ତୁମ ଚାଇନାରେ ପାଇଖାନା କରି ସେ ଆସିବ, ନହିଲେ ଆମ ସ୍ୱଚ୍ଛ ଭାରତ କି ଗନ୍ଧିଆ ହୋଇବ ନାହିଁ, ଗନ୍ଧିଆ ହୋଇବ ନାହିଁ। ତୁମ ଚାଇନାରେ ପାଇଖାନା କରି ସେ ଆସିଲେ ତୁମେ ଜାଣି ତ ପାରିବ ନାହିଁ। ହେ କରୋନା, ତୁମେ